ଜଗତସିଂହପୁର ଯୋଗଧାରୀରେ ଥିବା ଶ୍ରୀ ଗଣେଶ ହୋଟେଲ ଚଢ଼ାଉ, ସେକ୍ସ ରାକେଟ ଠାବ। ଆଖି ବୁଝା ଦୀର୍ଘ ଦିନ ହେବ ଚଳାଉଥିଲା ସେକ୍ସ କାରନାମା। ଦର୍ଶକ ବନ୍ଧୁ, ଆମେ ପୁଣି କହିବୁ, ଜଗତସିଂହପୁର ସଦରସ୍ଥିତ ବୃନ୍ଦାବନ ଗେଷ୍ଟ ହାଉସରେ କିଛି ମାସ ହେବ ଠାବ ହୋଇଥିଲା। ପୁଣି ଏବେ ଜଗତସିଂହପୁରର ଯୋଗଧାରୀରେ ଥିବା ଶ୍ରୀ ଗଣେଶ ନାମକ ଏକ ହୋଟେଲ ଉପରେ ଚଢ଼ାଉ। ଜଗତସିଂହପୁର ଟାଉନ ପୋଲିସ ଆଜି ରାତିରେ ଚଢ଼ାଉ କରି ଏକ ସେକ୍ସ ରାକେଟକୁ ଗିରଫ କରିଛି। ଏହି ସେକ୍ସ ରାକେଟରେ ଜଣେ ଯୁବତୀ ଓ ଚାରି ଜଣ ଯୁବକ ଥିଲାବେଳେ ଯୁବତୀଙ୍କ ସମେତ ଜଣେ ଯୁବକଙ୍କୁ ପୋଲିସ ଗିରଫ କରିଛି ଏବଂ ଅନ୍ୟ ତିନି ଜଣ ଯୁବକଙ୍କ ସମେତ ହୋଟେଲ ମାଲିକ ଫେରାର ହୋଇଯାଇଛନ୍ତି। ସୂଚନା ମୁତାବକ, ଉକ୍ତ ହୋଟେଲରେ ଦୀର୍ଘ ଦିନ ଧରି ଦେହ ବ୍ୟବସାୟ ଚାଲି ଆସୁଥିବା ଅଭିଯୋଗ ପାଇ ଆଜି ଜଗତସିଂହପୁର ପୋଲିସ ଚଢ଼ାଉ କରି ଉକ୍ତ ରାକେଟ ସମେତ ଏକ କାର ଓ କିଛି ନିଶା ସାମଗ୍ରୀ ଜବତ କରିଥିବା ବେଳେ ଏହି ରାକେଟରେ ସାମିଲ ଥିବା ସଦସ୍ୟମାନଙ୍କୁ ଗିରଫ କରିବାରେ ସକ୍ଷମ ହୋଇଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ରାକେଶ ଦାସଙ୍କ ରିପୋର୍ଟ, ବିଶ୍ୱବିଜୟୀ ନ୍ୟୁଜ୍ ଓଡ଼ିଶା।